ନମସ୍କାର, ଖବର ଫଟାଫଟକୁ ସ୍ୱାଗତ। ମୁଁ ଜାଗୃତି ମହାନ୍ତି। ଆରମ୍ଭ କରିବା ବୁଲେଟିନ୍। ବିଜେପି ଛାଡ଼ିଲେ ଦଳର ବରିଷ୍ଠ ନେତା ତଥା ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ ମହାପାତ୍ର, ରାଉରକେଲା ବିଧାୟକ ଦିଲ୍ଲୀପ ରାୟ। ଉଭୟ ସେମାନଙ୍କର ଇସ୍ତଫା ପତ୍ର ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ପାଖକୁ ପଠାଇ ଦେଇଛନ୍ତି। ଗୋଟିଏ ପତ୍ରରେ ଉଭୟ ଇସ୍ତଫା ଦେଇଛନ୍ତି। ଏଥିସହିତ ଦିଲ୍ଲୀପ ରାୟ ବିଧାୟକ ପଦରୁ ବି ଇସ୍ତଫା ଦେଇଛନ୍ତି। ଆଜି ଦିଲ୍ଲୀପ ବିଧାନସଭାରେ ପହଞ୍ଚି ବାଚସ୍ପତିଙ୍କୁ ଭେଟି ତାଙ୍କ ଇସ୍ତଫା ଦେଇଛନ୍ତି। 2019ରେ ରାଉରକେଲା ଆସନରୁ ସେ ନିର୍ବାଚନ ଲଢ଼ିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଦିଲ୍ଲୀପ। ସେହିପରି ବିଜେପି ଦଳ ଛାଡ଼ିଥିବା ନେଇ ଟ୍ୱିଟର ମାଧ୍ୟମରେ ଜଣାଇଛନ୍ତି। ବିଜେପି ଅଧ୍ୟକ୍ଷ ଅମିତ ଶାହାଙ୍କୁ ଦେଇଥିବା ଇସ୍ତଫା ପତ୍ର ଦିଲ୍ଲୀପ ଟ୍ୱିଟରରେ ପୋଷ୍ଟ କରିଛନ୍ତି। ଏଥିରେ ଦିଲ୍ଲୀପ ଉଲ୍ଲେଖ କରିଛନ୍ତି ଯେ ରାଉରକେଲାରେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଏବଂ ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ ନେଇ ଦୀର୍ଘ ଦିନରୁ ସେ ଆନ୍ଦୋଳନ ଏବଂ ଅଭିଯାନ ଚଳାଇ ଆସୁଥିଲେ। ଖୁବ୍ ଶୀଘ୍ର ବ୍ରାହ୍ମଣୀ ସେତୁ ନିର୍ମାଣ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ର ସରକାର। ରାଉରକେଲା ଗସ୍ତରେ ଆସି କଥା ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହେଲେ ପ୍ରତିଶ୍ରୁତି ପୂରଣ ହେଲା ନାହିଁ। କେନ୍ଦ୍ର ସରକାର ତାଙ୍କ କଥାକୁ ରଖିଲେ ନାହିଁ। ଫଳରେ ଦିଲ୍ଲୀପ ଦଳ ଛାଡ଼ିବାକୁ ନିଷ୍ପତ୍ତି ନେଲେ। ମହାନଦୀ ଦ୍ୱିତୀୟ ବ୍ରାହ୍ମଣୀ ପୋଲ ପ୍ରସଙ୍ଗରେ ସମାଧାନ ହେଲା ନାହିଁ। ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ କରିବା ପ୍ରତିଶ୍ରୁତି ପୂରଣ ହେଇନି। ରାଜ୍ୟରେ ବେକାରୀ ଏବଂ ଆଇଓସିଏଲ୍ରେ ନିଯୁକ୍ତି ମିଳିଲା ନାହିଁ। ଏ କାରଣରୁ ସେ ଦଳରୁ ଇସ୍ତଫା ଦେଇଥିବା ଇସ୍ତଫା ପତ୍ରରେ ଲେଖିଛନ୍ତି। 15 ଦିନ ପରେ ପରବର୍ତ୍ତୀ ରାଜନୈତିକ ନିଷ୍ପତ୍ତି ନିଆଯିବ ବୋଲି ବିଜୟ କହିଛନ୍ତି। 2009ରେ ବିଜେପିରେ ଯୋଗଦେବା ନିଷ୍ପତ୍ତି ତରବରିଆ ଥିଲା କହିବା ସହିତ ସେମାନଙ୍କ ସହ ବିଚାର ବିମର୍ଶ କରି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ବିଜୟ ମହାପାତ୍ର। ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ ଇସ୍ତଫା ନେଇ ପ୍ରତିକ୍ରିୟା ରଖିଛି ବିଜେପି। ବିଜେପି ଉପସଭାପତି ସମୀର ମହାନ୍ତି କହିଛନ୍ତି, ବିଜୟ ମହାପାତ୍ର ଯେଉଁ ଦଳରେ ରୁହନ୍ତୁ ଗୋଷ୍ଠୀ ସୃଷ୍ଟି କରନ୍ତି। ବିଜେପିରେ ଗୋଷ୍ଠୀ ସୃଷ୍ଟି କରିବା ସଫଳ ହୋଇନାହାନ୍ତି ବିଜୟ। ଅନ୍ୟ ସହ ମିଶି କାମ କରିବାର ଅଭ୍ୟାସ ବିଜୟଙ୍କର ନାହିଁ ବୋଲି କହିଛନ୍ତି ସମୀର। ବିଜେପି ତାଙ୍କୁ ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ କରିଥିବା ବେଳେ ସେ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଉନଥିଲେ ବୋଲି କହିଛନ୍ତି ସମୀର। ଯେଉଁ ଘରେ ରହିବ ସେଇ ଘର ବିରୋଧରେ କହିବା ସମୀଚୀନ ନୁହେଁ ବୋଲି କହିଛି ବିଜେପି। ସେହିପରି ଦିଲ୍ଲୀପ ରାୟ ବିଜେପି ଟିକେଟରେ ଲଢ଼ି ସଫଳ ହୋଇଥିଲେ। ବର୍ତ୍ତମାନ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଦିଲ୍ଲୀପ ଦଳ ଛାଡ଼ିଥିବା ଅଭିଯୋଗ ଆଣିଛି ବିଜେପି। ଶ୍ରୀମନ୍ଦିର ସଂସ୍କାର ଶୁଣାଣିକୁ ଆସନ୍ତା ଜାନୁଆରୀରୁ ଦ୍ୱିତୀୟ ସପ୍ତାହକୁ ଘୁଞ୍ଚେଇ ଦେଇଛନ୍ତି ସୁପ୍ରିମକୋର୍ଟ। ଆଜି ହେବାକୁ ଥିବା ଶୁଣାଣିକୁ ଘୁଞ୍ଚେଇ ଦିଆଯାଇଛି। ସେହିପରି ଆମିକସ୍ କ୍ୟୁରି ପଦରୁ ଗୋପାଳ ସୁବ୍ରମଣ୍ୟମଙ୍କ ଇସ୍ତଫାକୁ ବି ଗ୍ରହଣ କରାଯାଇଛି। ବ୍ୟକ୍ତିଗତ କାରଣ ଦର୍ଶାଇ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ନିଜ ପଦରୁ ଓହରିବା ପାଇଁ ଚାହିଁଥିଲେ। ଗତ 25 ତାରିଖରେ ବ୍ୟକ୍ତିଗତ କାରଣ ଯୋଗୁଁ ଆମିକସ୍ କ୍ୟୁରି ଭାବରେ କାର୍ଯ୍ୟ କରିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟକୁ ଜଣାଇବା ସହିତ ଇସ୍ତଫା ପତ୍ର ଦେଇଥିଲେ, ଯାହାକୁ ଗ୍ରହଣ କରିଛନ୍ତି କୋର୍ଟ। ନୂଆ ଆମିକସ୍ କ୍ୟୁରି କିଏ ହେବ ସେ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ଗତ ଜୁନ୍ 2 ତାରିଖରେ ବରିଷ୍ଠ ଆଇନଜୀବୀ ଗୋପାଳ ସୁବ୍ରମଣ୍ୟମଙ୍କୁ ଆମିକସ୍ କ୍ୟୁରି ଭାବରେ ନିଯୁକ୍ତି ଦେଇଥିଲେ ସୁପ୍ରିମକୋର୍ଟ। ଶ୍ରୀମନ୍ଦିର ସଂସ୍କାର ମାମଲାରେ କୋର୍ଟକୁ ସହାୟତା କରିବା ପାଇଁ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା। ଶ୍ରୀମନ୍ଦିର ସଂସ୍କାର ନେଇ ପୁରୀ ଜିଲ୍ଲା ଜଜ୍ଙ୍କ ରିପୋର୍ଟ, କେନ୍ଦ୍ର ସରକାରଙ୍କ ରିପୋର୍ଟକୁ ଅନୁଧ୍ୟାନ କରିବା ସହିତ ଶ୍ରୀମନ୍ଦିର ପରିଦର୍ଶନ କରି ସେବାୟତଙ୍କ ସହିତ ଆଲୋଚନା ଏବଂ ଅନ୍ୟ ବ୍ୟକ୍ତିବିଶେଷମାନଙ୍କ ସହିତ ବିଚାର ବିମର୍ଶ କରି ରିପୋର୍ଟ ଦେବାକୁ କୁହାଯାଇଥିଲା। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆମିକସ୍ କ୍ୟୁରି ଭାବରେ ଶ୍ରୀମନ୍ଦିର ପରିଦର୍ଶନ ବି ଆସିଥିଲେ ସୁବ୍ରମଣ୍ୟମ। କୋଣାର୍କ ସୁରକ୍ଷା ନେଇ ଦିଲ୍ଲୀରେ ବୈଠକ। କୋଣାର୍କର କାରୁକାର୍ଯ୍ୟ ପଥର ବଦଳାଇବା ପ୍ରସଙ୍ଗରେ ବୈଠକ। ନୂଆଦିଲ୍ଲୀରେ ଅନୁଷ୍ଠିତ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମା ଉପସ୍ଥିତ ଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା, ଏସ୍ଆଇଡିଜି, ନିମାପଡ଼ା ବିଧାୟକ, ଭୁବନେଶ୍ୱର ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ପ୍ରମୁଖ ଉପସ୍ଥିତ ଅଛନ୍ତି। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ 3 ଜଣିଆ ଉଚ୍ଚସ୍ତରୀୟ ପ୍ରତିନିଧି ଟିମ୍ ବ୍ରହ୍ମପୁର ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟ ପରିଦର୍ଶନରେ ଆସିଛନ୍ତି। ଏହି ପ୍ରତିନିଧି ଟିମ୍ ବିଶ୍ୱବିଦ୍ୟାଳୟର ପରିଚାଳନା, ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ଅନ୍ୟ ମହାବିଦ୍ୟାଳୟଗୁଡ଼ିକ ସହିତ ସମନ୍ୱୟ ରକ୍ଷା ଏବଂ ରୁଷା ପାଣ୍ଠିର ବିନିଯୋଗ ସଂକ୍ରାନ୍ତୀୟ ତଥ୍ୟ ସଂଗ୍ରହ କରିବେ। ପର୍ଯ୍ୟାୟକ୍ରମେ ତଥା ପୃଥକ ପୃଥକ ଭାବରେ ଏନେଇ ବିଭିନ୍ନ ଅଧିକାରୀଙ୍କ ସହିତ ଆଲୋଚନା କରି ରିପୋର୍ଟ ରାଜ୍ୟ ଉଚ୍ଚଶିକ୍ଷା ବିଭାଗକୁ ପ୍ରଦାନ କରାଯିବ। ଓଡ଼ିଶା ରାଜ୍ୟ ଉଚ୍ଚଶିକ୍ଷା ପରିଷଦର ଉପାଧ୍ୟକ୍ଷ ପ୍ରଫେସର ଅଶୋକ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଆସିଛନ୍ତି ଏହି ଟିମ୍। ଏହି ଟିମ୍ରେ ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ରତନ କୁମାର ପତି, ଡକ୍ଟର ମିହିର କୁମାର ଦାସ ବି ଅଛନ୍ତି। ଏହି ଟିମ୍ର ସଦସ୍ୟଙ୍କୁ ଉଭୟ ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟ ଏବଂ ଖଲିକୋଟ ମହାବିଦ୍ୟାଳୟ ପକ୍ଷରୁ ସ୍ୱାଗତ କରାଯାଇଛି। ଗୋମାଂସ ଖାଇବାକୁ ନେଇ ବିରୋଧ କରିବାରୁ ଗୋଟିଏ ପରିବାରକୁ ବାସନ୍ଦ ଅଭିଯୋଗ। ଏଭଳି କି ଅମାନବୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ଦୁର୍ଗୀ ଅଞ୍ଚଳରେ। ଦୁର୍ଗୀ ବଙ୍ଗଳା ସାହିର ରାମ ପିଡ଼ିକାକା ଗାଁର କିଛି ଲୋକ ଗୋମାଂସ ଖାଉଥିବାରୁ ଏହାକୁ ବିରୋଧ କରାଯାଇଥିଲା।
ପରେ ଗ୍ରାମବାସୀ ସଂଘବଦ୍ଧ ହୋଇ ରାମକୁ ମାଡ଼ ମାରିବା ସହିତ ପରିବାର ଲୋକଙ୍କୁ ସାହିରୁ ବାସନ୍ଦ କରିଦେଇଥିବା ଅଭିଯୋଗ ଆସିଛି। ଗାଁରୁ ଲୋକେ ତଡ଼ି ଦେବା ପରେ ରାମ ଏବଂ ତାଙ୍କର ମା ଜଙ୍ଗଲରେ 5 ଦିନ ରହିଥିଲେ। ଏବେ ହାଡୁଗୁଡ଼ା ଗ୍ରାମରେ ଆଶ୍ରୟ ନେଇଛନ୍ତି ସେମାନେ। ଏନେଇ ରାମ ପିଡ଼ିକାକା ବିଷମକଟକ ଥାନାରେ ଲିଖିତ ଭାବରେ ଅଭିଯୋଗ ଦେବା ସହିତ ନ୍ୟାୟ ପାଇଁ ରାୟଗଡ଼ା ଏସ୍ପିଙ୍କୁ ସାକ୍ଷାତ କରିଛନ୍ତି। ସେପଟେ ଥାନା ଅଧିକାରୀ କହିଛନ୍ତି, ଘଟଣା ସମାଧାନ କରିବା ପାଇଁ ଉଦ୍ୟମ କରାଯାଉଛି। ମାଲକାନଗିରି ସୀମାନ୍ତରେ ମାଓବାଦୀଙ୍କର ନୂଆ ରଣନୀତି। ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲାର ଚିନ୍ତାଗୁଫା ନିକଟରେ ଏକ ପୁତ୍ତଳିକା ଦେଖିବାକୁ ମିଳିଛି। ଜଙ୍ଗଲର ବିଭିନ୍ନ ସ୍ଥାନରେ ବନ୍ଧୁକ ସହିତ ପୁତ୍ତଳିକା ରଖିଛନ୍ତି ମାଓବାଦୀ, ଯାହାକୁ ହଠାତ୍ ଦେଖିଲେ ମାଓବାଦୀଙ୍କର ଭ୍ରମ ସୃଷ୍ଟି ହେଉଛି। ଏଥିସହିତ ମାଓବାଦୀମାନେ ଏଥିରେ ବିସ୍ଫୋରକ ଲଗାଇଛନ୍ତି, ଯାହାକୁ ଛୁଇଁବା ମାତ୍ରେ ବଡ଼ ଧରଣର ବିସ୍ଫୋରଣ ହୋଇପାରେ। ଏକ ବଡ଼ ଧରଣର ଆକ୍ରମଣ କରିବାକୁ ମାଓବାଦୀ ଏଭଳି ଷଡ଼ଯନ୍ତ୍ର କରିଥିବା ସନ୍ଦେହ କରାଯାଉଛି। ଆଜି ସୁକମା ସିଆରପିଏଫ୍ ଯବାନମାନେ ସର୍ଚ୍ଚ ଅପରେସନ ବେଳେ ଏହାକୁ ଠାବ କରିବାରେ ସଫଳ ହୋଇଛନ୍ତି। ଚାରିଟି ପୁତ୍ତଳିକା ଜବତ କରିବା ସହିତ ବୋମାକୁ ନିଷ୍କ୍ରିୟ କରାଯାଇଛି। ତେବେ ମାଓବାଦୀଙ୍କର ଏହି ରଣନୀତି ସୁରକ୍ଷାକୁ ବଡ଼ ଚ୍ୟାଲେଞ୍ଜ ଦେଇଛି। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ମୋହନଗିରି ଫାଣ୍ଡି ଅନ୍ତର୍ଗତ ବଜାର ନିକଟରେ ଶୁକ୍ରବାର ସକାଳୁ ଦେଖିବାକୁ ମିଳିଛି ମାଓ ପୋଷ୍ଟର। ଏଥିରେ ସାତକୋଶିଆର ବାଘୁଣୀ ସୁନ୍ଦରୀ ଆକ୍ରମଣରେ ମୃତ ତ୍ରିନାଥ ସାହୁଙ୍କର ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଦାବି ହୋଇଛି। ଏହା ସହିତ ବାଘୁଣୀ ଆକ୍ରମଣରେ ଆହତଙ୍କର ପରିବାରକୁ 5 ଲକ୍ଷ ଲେଖାଏଁ ଦେବାକୁ ଦାବି ହୋଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତରେ ଆଜି ବିଜୁ ଯୁବ ବାହିନୀର ମିଳିତ ଉଦ୍ୟମରେ ମୁଁ ହିରୋ ଓଡ଼ିଶା ମୁଁ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଯୁବକ ଯୁବତୀଙ୍କ ସହିତ ଛାତ୍ରଛାତ୍ରୀ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏଥିସହିତ ବକ୍ତୃତା ଏବଂ ସଙ୍ଗୀତରେ ଦର୍ଶକ ମନ ମୋହିଥିଲେ ଛାତ୍ରଛାତ୍ରୀ। ଏଥିରେ ବିଜୁ ଜନତା ଦଳର ବହୁ ନେତାଙ୍କ ସହିତ ତିହିଡ଼ି ବ୍ଲକ ଅଧ୍ୟକ୍ଷ ଏବଂ ବିଡିଓ ଯୋଗ ଦେଇଥିଲେ। କାମଦେଉନି ପ୍ରତିଷେଧକ ଟିକା। ପିପିଆର୍ ରୋଗର ଶିକାର ହୋଇ ମରୁଛନ୍ତି ଶହ ଶହ ଛେଳି। ଗତ 8 ଦିନ ଭିତରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଆଡେଣୀଗଡ଼ ପଞ୍ଚାୟତରେ ଛେଳି ମଡ଼କକୁ ନେଇ ଛେଳି ଚାଷୀଙ୍କ ମନରେ କୋକୁଆ ଭୟ। ଛେଳି ଚାଷ କରି ବେଶ ଦୁଇ ପଇସା ରୋଜଗାର କରିବେ ବୋଲି ଆଶା କରିଥିଲେ ଛେଳି ଚାଷୀ। ଏଥିପାଇଁ କିଏ ବ୍ୟାଙ୍କରୁ ଋଣ କରିଥିଲା ତ କିଏ ଜମିବାଡ଼ି ବନ୍ଧକ ଦେଇ ଛେଳି କିଣିଥିଲା। ମାତ୍ର ଛେଳି ମଡ଼କ ଯୋଗୁଁ ଚାଷୀଙ୍କ ମନରେ ଛନକା ପଶିଛି। ଏବେ ବି ଶହ ଶହ ସଂଖ୍ୟାରେ ଛେଳି ପିପିଆର୍ ରୋଗରେ ପୀଡ଼ିତ। ଏଭଳି ପ୍ରାଣୀ ଚିକିତ୍ସକଙ୍କର ଅବହେଳା କାରଣରୁ ଛେଳି ମଡ଼କ ହେଉଥିବା ଅଭିଯୋଗ ଆଣିଛନ୍ତି ଛେଳି ପାଳକ। ଅନ୍ୟପଟେ ଛେଳି ମଡ଼କ ଘଟଣାକୁ ସ୍ୱୀକାର କରିବା ସହିତ ଏହାର ପ୍ରତିକାର ପାଇଁ ପ୍ରାଣୀ ଚିକିତ୍ସକମାନେ ଲାଗିଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସକ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ଅତମା ଜଙ୍ଗଲରେ ବ୍ୟାପକ ପରିମାଣରେ ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ଜିଲ୍ଲା ପୋଲିସ ଏବଂ ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇ ପ୍ରାୟ 25 ଏକର ଜମିରେ ଚାଷ ହୋଇଥିବା ଗଞ୍ଜେଇ ଗଛକୁ ପୋଡ଼ି ନଷ୍ଟ କରାଯାଇଛି। ଏହି ଗଞ୍ଜେଇ ଗଛର ଆନୁମାନିକ ମୂଲ୍ୟ 5 କୋଟି ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା। ପୂର୍ବରୁ ଏ ଅଞ୍ଚଳରେ ବ୍ୟାପକ ପରିମାଣର ବେଆଇନ ଗଞ୍ଜେଇ ଚାଷ କରାଯାଉଥିଲା, ଆଉ ଏସବୁ ବାହାର ରାଜ୍ୟକୁ ଚାଲାଣ ହେଉଥିଲା। କୌଣସି ସୂତ୍ରରୁ ଖବର ପାଇ ପୋଲିସ ଏବଂ ଅବକାରୀ ବିଭାଗ ଚଢ଼ାଉ କରିଥିଲେ। ତେବେ କିଏ ଏତେ ପରିମାଣର ଗଞ୍ଜେଇ ଚାଷ କରିଥିଲା ତାହା ଏଯାଏଁ ଅସ୍ପଷ୍ଟ। ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଦ୍ୱିତୀୟ ଦୁଇଦିନିଆ କେନ୍ଦୁଝର ଗସ୍ତ ଶେଷ ହୋଇଛି। ଆଜି ରାଜ୍ୟପାଳ ସକାଳ 9ଟାରେ କେନ୍ଦୁଝରଗଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗସ୍ତ କରିଥିଲେ। ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନେ ଶଙ୍ଖ ଘଣ୍ଟା ନୃତ୍ୟ ଗୀତରେ ରାଜ୍ୟପାଳଙ୍କୁ ଭବ୍ୟ ଭାବରେ ସ୍ୱାଗତ କରିଥିଲେ। ରାଜ୍ୟପାଳ ଶିଶୁ ମନ୍ଦିର ପରିସରରେ ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ଶାସ୍ତ୍ରୀ ଏବଂ ଗୌତମ ବୁଦ୍ଧଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି। ଏହାପରେ ରାଜ୍ୟପାଳ ଶିଶୁ ମନ୍ଦିରର ଛାତ୍ରଛାତ୍ରୀଙ୍କ ସହିତ ବାର୍ତ୍ତାଳାପ କରି ସେମାନଙ୍କର ଧୀଶକ୍ତିର ପରୀକ୍ଷା କରିଥିଲେ। ବହୁ ଛାତ୍ରଛାତ୍ରୀ ରାଜ୍ୟପାଳଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ। କେନ୍ଦୁଝର ଜିଲ୍ଲାବାସୀଙ୍କର ଆତିଥ୍ୟରେ ସେ ଖୁସି। ବିଭିନ୍ନ ଦାବି ନେଇ ଦିଲ୍ଲୀରେ ଦୁଇଦିନିଆ ଆନ୍ଦୋଳନ ଜାରି ରଖିଛନ୍ତି କୃଷକ। ଦିଲ୍ଲୀର ରାମଲୀଳା ମଇଦାନରୁ ସଂସଦ ମାର୍ଗ ପର୍ଯ୍ୟନ୍ତ ପଦଯାତ୍ରା କରିଛନ୍ତି ହଜାର ହଜାର ଚାଷୀ।
ଅଖିଳ ଭାରତୀୟ କିଷାନ ମୋର୍ଚ୍ଚା ପକ୍ଷରୁ ଆୟୋଜିତ ଏହି ଆନ୍ଦୋଳନରେ ପ୍ରାୟ 200 କୃଷକ ସଂଗଠନ, ବିଭିନ୍ନ ରାଜନୈତିକ ଦଳ ଏବଂ ଅନ୍ୟାନ୍ୟ ସାମାଜିକ ସଂଗଠନ ସାମିଲ ହୋଇଥିଲେ। ସେପଟେ ସଂସଦ ମାର୍ଗରେ ଅପରାହ୍ନ 3:30ରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଆନ୍ଦୋଳନକାରୀଙ୍କ ସହିତ ସାକ୍ଷାତ କରିବା ସହିତ ଏହି ମହାରାଲିରେ ଯୋଗ ଦେଇଥିବା ଜଣାପଡ଼ିଛି। ଅନ୍ୟପଟେ ଦିଲ୍ଲୀ ପୋଲିସ ପକ୍ଷରୁ ସଂସଦ ମାର୍ଗ ପର୍ଯ୍ୟନ୍ତ ପଦଯାତ୍ରା ପାଇଁ ଅନୁମତି ଦିଆଯାଇ ନାହିଁ। ସେପଟେ ରାଲି ଯୋଗୁଁ ଦିଲ୍ଲୀର ରାମଲୀଳା ମଇଦାନରୁ ସଂସଦ ପର୍ଯ୍ୟନ୍ତ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ। କୃଷକଙ୍କୁ ଅଟକାଇ ରଖିବାକୁ ପ୍ରୟାସ ଜାରି ରଖିଛି ଦିଲ୍ଲୀ ପୋଲିସ। ଏକ ପ୍ରକାର ଟ୍ରାଫିକ ସମସ୍ୟା ସୃଷ୍ଟି ହୋଇଛି। ପଞ୍ଜାବର ପଠାନକୋଟ ଜଲନ୍ଧର ରାଷ୍ଟ୍ରୀୟ ମାର୍ଗରୁ 4 ଜଣ ସନ୍ଦିଗ୍ଧ ଲୋକଙ୍କୁ ଗିରଫ କରିଛି ପୋଲିସ। ନଙ୍ଗଲପୁର ଗ୍ରାମରୁ ଏହି 4 ଜଣଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଅଭିଯୁକ୍ତମାନେ ହିମାଚଳ ପ୍ରଦେଶର ଏକ ଗାଡ଼ିରେ ଯାଉଥିଲେ। ଚେକିଂ ସମୟରେ ସନ୍ଦିଗ୍ଧ ଆଚରଣ ଦେଖି ପୋଲିସ ସେମାନଙ୍କୁ ଗିରଫ କରିଛି। ସୂଚନା ଅନୁଯାୟୀ ଅମୃତସରର ଏକ ଗାଁରେ ଗ୍ରେନେଡ୍ ବିସ୍ଫୋରଣ ପରେ ପୋଲିସ ସମଗ୍ର ରାଜ୍ୟରେ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ ଆରମ୍ଭ କରିଛି। ଗୁଜରାଟର ବନାସକାଣ୍ଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କିଛି ଆହତ ହୋଇଛନ୍ତି। ଡିସା ମଣ୍ଡାର ହାଇୱେ ଉପରେ ଏକ କାର ଏବଂ 2 ଟ୍ରକ୍ ମଧ୍ୟରେ ଧକ୍କା ହେବା ଫଳରେ ଦୁର୍ଘଟଣା ଘଟିଛି। ଧକ୍କା ହେବା ପରେ ଗାଡ଼ିରେ ନିଆଁ ଲାଗିଯାଇଥିଲା। ବଲିଉଡର ମେଗା ସେଲିବ୍ରିଟି କପଲ ଦୀପିକା ପାଦୁକୋନ ଏବଂ ରଣବୀର ସିଂ ମୁମ୍ବାଇର ପ୍ରସିଦ୍ଧ ସିଦ୍ଧିବିନାୟକ ମନ୍ଦିର ଯାଇ ଭଗବାନ ଗଣେଶଙ୍କୁ ଦର୍ଶନ କରିଛନ୍ତି। ଦୀପିକା ରଣବୀରଙ୍କ ପରିବାର ଲୋକ ମଧ୍ୟ ସେମାନଙ୍କ ସହିତ ମନ୍ଦିର ଯାଇଥିଲେ। ଉଭୟ ଦୀପିକା ଏବଂ ରଣବୀର ଧଳା ଗୋଲ୍ଡେନ କଲରର ପୋଷାକ ପିନ୍ଧିଥିଲେ। ଇଟାଲୀରେ ବିବାହ ପରେ ଉଭୟ ଦୀପିକା ଏବଂ ରଣବୀର ବାଙ୍ଗାଲୁରୁ ତାପରେ ମୁମ୍ବାଇରେ ଭୋଜିର ଆୟୋଜନ କରିଥିଲେ। ଆଜିଠାରୁ ଆର୍ଜେଣ୍ଟିନାର ରାଜଧାନୀ ବ୍ୟୁନୋସ୍ ଏୟାର୍ସରେ ଆରମ୍ଭ ହେଉଛି ତ୍ରୟୋଦଶ G20 ସମ୍ମିଳନୀ। ଏଥିରେ ଯୋଗ ଦେବା ପାଇଁ ଆର୍ଜେଣ୍ଟିନାରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇଦିନିଆ ସମ୍ମିଳନୀରେ ମୋଦିଙ୍କ ସମେତ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ, ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରସ୍ ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ବି ଉପସ୍ଥିତ ଥିଲେ। ଅବସରରେ ସେମାନେ ବିଶ୍ୱର ପ୍ରମୁଖ ସମସ୍ୟା ଏବଂ ବିକାଶମୂଳକ ପ୍ରସଙ୍ଗ ଉପରେ ଆଲୋଚନା କରିବେ। ମୋଦି ଅବସରରେ ଦୁଇଟି ତ୍ରିପାକ୍ଷିକ ଆଲୋଚନାରେ ଯୋଗ ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆର୍ଜେଣ୍ଟିନାରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ଭାବରେ ସ୍ୱାଗତ କରାଯାଇଛି। ଆର୍ଜେଣ୍ଟିନାର ବ୍ୟୁନୋସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶାନ୍ତି ପାଇଁ ଯୋଗ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ଏ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଶତାଧିକ ଲୋକେ। ଏ ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଜଣେ ବ୍ୟକ୍ତିର ମସ୍ତିଷ୍କ ଶାନ୍ତ ରହିଲେ ପରିବାର, ସମାଜ, ଦେଶ ଏବଂ ଦୁନିଆରେ ଶାନ୍ତି ବଜାୟ ରହିପାରିବ। ବିଶ୍ୱ କଲ୍ୟାଣ ପାଇଁ ଭାରତର ଏହା ଉପହାର ବୋଲି ସେ କହିଛନ୍ତି। ମରାଠା ସମ୍ପ୍ରଦାୟକୁ ସଂରକ୍ଷଣ ପ୍ରଦାନ ସମ୍ପର୍କିତ ବିଲ୍ ବିଧାନସଭାରେ ସର୍ବସମ୍ମତି ଭାବରେ ଗୃହୀତ ହୋଇଛି। ଚାକିରି ଏବଂ ଶିକ୍ଷା କ୍ଷେତ୍ରରେ ଏଣିକି ମରାଠାଙ୍କୁ 16% ସଂରକ୍ଷଣ ମିଳିବ। ସଂରକ୍ଷଣ ସମ୍ପର୍କିତ ବିଲ୍ ମହାରାଷ୍ଟ୍ର ବିଧାନସଭାର ଉଭୟ ଗୃହରେ ପାସ୍ ହୋଇଛି। ଆଇନଗତ ଔପଚାରିକତା ପୂରଣ ହେଲା ପରେ ରାଜ୍ୟ ସରକାର ଡିସେମ୍ବର 5 ତାରିଖରୁ ମରାଠା ସଂରକ୍ଷଣ ଲାଗୁ କରିବାକୁ ଚାହୁଁଛନ୍ତି। ବିଲ୍ ପାସ୍ ହେଲା ପରେ ଶାସକ ବିଜେପି ଏବଂ ବିରୋଧୀ କଂଗ୍ରେସ ସମସ୍ତେ ଏହାର ଶ୍ରେୟ ନେବାକୁ ଚେଷ୍ଟା କରୁଛନ୍ତି। ବିଲ୍ ପାସ୍ କରିବାରେ ସହଯୋଗ କରିଥିବାରୁ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍ ବିରୋଧୀ ଦଳଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଶିକ୍ଷା ଓ ଚାକିରି କ୍ଷେତ୍ରରେ ସଂସ୍କରଣ ଦାବିରେ ମରାଠାମାନେ ଜୋରଦାର ଆନ୍ଦୋଳନ କରିଛନ୍ତି। ଆନ୍ଦୋଳନ ପରେ ଫଡନାବିସ୍ ସରକାର ପଛୁଆ ଆୟୋଗ କମିଟିକୁ ମରାଠା ସଂରକ୍ଷଣ ନେଇ ରିପୋର୍ଟ ଦେବାକୁ କହିଥିଲେ। ଆୟୋଗଙ୍କର ରିପୋର୍ଟ ଅନୁସାରେ ମରାଠାଙ୍କୁ ସଂରକ୍ଷଣ ଦେବାକୁ ଘୋଷଣା କରିଥିଲେ ରାଜ୍ୟ ସରକାର। ପାକିସ୍ତାନରେ ଖାଲିସ୍ତାନ ଆତଙ୍କବାଦୀ ଗୋପାଳ ସିଂ ଚାୱଲାଙ୍କ ସହିତ ଫଟୋ ନେଇ ବିବାଦରେ ନବଜୋତ ସିଂ ସିନ୍ଧୁ। କର୍ତ୍ତାରପୁର କରିଡର ପ୍ରକଳ୍ପର ଶିଳାନ୍ୟାସ ଉତ୍ସବରେ ଯୋଗ ଦେବା ପାଇଁ ପାକିସ୍ତାନ ଯାଇଥିଲେ ସିନ୍ଧୁ। ସେଠାରେ ଖାଲିସ୍ତାନ ସମର୍ଥକ ଆତଙ୍କବାଦୀ ଗୋପାଳ ସିଂ ଚାୱଲାଙ୍କ ସହିତ ସିଦ୍ଧୁଙ୍କର ଫଟୋ ହୋଇଛି ବିବାଦୀୟ। ବିରୋଧୀ ଦଳ ସିଦ୍ଧୁଙ୍କୁ ଏଥିପାଇଁ ଟାର୍ଗେଟ କରିଛନ୍ତି। ଗତକାଲି ଭାରତ ଫେରିଥିବା ସିଦ୍ଧୁ କହିଛନ୍ତି ଯେ ପାକିସ୍ତାନରେ ତାଙ୍କର 10,000 ଫଟୋ ଉଠାଯାଇଥିଲା। ଗୋପାଳ ସିଂ ଚାୱଲା କିଏ ତାହା ଜାଣନ୍ତି ନାହିଁ ସେ। ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ନିମନ୍ତ୍ରଣ ରକ୍ଷା କରି ସିନ୍ଧୁ କର୍ତ୍ତାରପୁର କରିଡର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଯାଇଥିଲେ। ସେଠାରେ ଇମ୍ରାନ ଖାନ ସିନ୍ଧୁଙ୍କୁ ବେଶ ପ୍ରଶଂସା କରିଥିଲେ। ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ କିନ୍ତୁ ସିନ୍ଧୁ ବିବାଦକୁ ନିଜକୁ ଦୂରେଇ ରଖିଛନ୍ତି।
ଅନ୍ୟ ଦେଶ ବିରୁଦ୍ଧରେ ନିଜ ମାଟିରେ ଆତଙ୍କବାଦ କାର୍ଯ୍ୟକଳାପର ଅନୁମତି ପାକିସ୍ତାନ ସ୍ୱାର୍ଥରେ ନୁହେଁ, ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏକଥା କହିଛନ୍ତି। ଇସଲାମାବାଦରେ କିଛି ଭାରତୀୟ ସାମ୍ବାଦିକଙ୍କ ସହିତ ଆଲୋଚନା ବେଳେ ଇମ୍ରାନ କହିଛନ୍ତି ଯେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା ପାଇଁ ପ୍ରସ୍ତୁତ। ଆତଙ୍କବାଦ ଏବଂ କଥାବାର୍ତ୍ତା ଏକା ସାଙ୍ଗରେ ସମ୍ଭବ ନୁହେଁ ବୋଲି ଭାରତର ଆଭିମୁଖ୍ୟ ପ୍ରସଙ୍ଗରେ ଏହା କହିଛନ୍ତି ଇମ୍ରାନ। ପାକିସ୍ତାନର ଲୋକେ ଭାରତ ସହିତ ଶାନ୍ତି ଚାହାନ୍ତି, ପାକିସ୍ତାନୀଙ୍କ ମନୋଭାବ ବଦଳିଛି ବୋଲି ଇମ୍ରାନ କହିଛନ୍ତି। କାଶ୍ମୀର ସମସ୍ୟାର ସମାଧାନ କେବେ ସମାଧାନ ହୋଇପାରିବ ବୋଲି ପଚରାଯିବାରୁ ପାକ୍ ପ୍ରଧାନମନ୍ତ୍ରୀ କହିଥିଲେ ଯେ କିଛି ବି ଅସମ୍ଭବ ନୁହେଁ, କାଶ୍ମୀର ସମସ୍ୟାର ସାମରିକ ସମାଧାନ ହୋଇପାରିବ। ଏ ବିଷୟରେ ସେ ଆଲୋଚନା ପାଇଁ ପ୍ରସ୍ତୁତ, କିନ୍ତୁ ଶାନ୍ତି ପାଇଁ ଉଦ୍ୟମ ଏକପାଖିଆ ହେବା କଥା ନୁହେଁ ବୋଲି ପାକିସ୍ତାନୀ ପ୍ରଧାନମନ୍ତ୍ରୀ କହିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ୍ ପୂର୍ବରୁ ଭାରତକୁ ଶକ୍ତ ଝଟକା। ଗୋଇଠିରେ ଆଘାତ କାରଣରୁ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟରୁ ବାଦ ପଡ଼ିଛନ୍ତି ପୃଥ୍ୱୀ ଶ। ସିଡନୀରେ କ୍ରିକେଟ ଅଷ୍ଟ୍ରେଲିଆ ଏକାଦଶ ବିପକ୍ଷ ଚାରିଦିନିଆ ଅଭ୍ୟାସ ମ୍ୟାଚ୍ର ତୃତୀୟ ଦିନରେ ଡିପ୍ ମିଡ୍ ୱିକେଟ୍ରେ ମ୍ୟାକ୍ସ ବ୍ରାଏଣ୍ଟଙ୍କ କ୍ୟାଚ୍ ନେବାକୁ ଚେଷ୍ଟା କରୁଥିବା ବେଳେ ପୃଥ୍ୱୀ ଶଙ୍କୁ ଏହି ବାମ ଗୋଇଠିରେ ଆଘାତ ଲାଗିଛି। ସ୍କାନ୍ ପାଇଁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପୃଥ୍ୱୀ ଶଙ୍କ ଆଘାତ ସମ୍ପର୍କରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ସୂଚନା ଦେଇଛି। ଫଳରେ ଡିସେମ୍ବର 6 ତାରିଖରୁ ଆଡିଲେଡ୍ ଠାରେ ଆରମ୍ଭ ହେଉଥିବା ପ୍ରଥମ ଟେଷ୍ଟରେ ପୃଥ୍ୱୀ ଶ ଖେଳିପାରିବେ ନାହିଁ। ରିପୋର୍ଟ ଆସିବା ପରେ ଶ ପର୍ଥରେ ଖେଳାଯିବାକୁ ଥିବା ଦ୍ୱିତୀୟ ଟେଷ୍ଟ ଖେଳିବେ ନା ନାହିଁ ତାହା ଜଣାପଡ଼ିବ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟେଷ୍ଟ କ୍ୟାରିୟର ଆରମ୍ଭ କରିଥିବା ପୃଥ୍ୱୀ ଶ ପଦାର୍ପଣ ମ୍ୟାଚ୍ରେ ଶତକ ସହିତ ସିରିଜ୍ରେ 237 ରନ୍ ସଂଗ୍ରହ କରିଥିଲେ।